ଅଦ୍ଭୁତ ସ୍କୁଲ, ଶୁକ୍ରବାର ବନ୍ଦ, ରବିବାର ଖୋଲା। ଏମିତି ଏକ ସ୍କୁଲ ଯାହା ଶୁକ୍ରବାର ଛୁଟି, ରବିବାର ଖୋଲା। ଆଶ୍ଚର୍ଯ୍ୟ ଲାଗୁଛି କି? ଭାବୁଥିବେ, ରାଜ୍ୟର ତ ସବୁ ସରକାରୀ ସ୍କୁଲ ରବିବାର ବନ୍ଦ ରହେ, ଶୁକ୍ରବାର ଛୁଟି ନଥିଲେ ଖୋଲା ରହେ, ପାଠପଢ଼ା ବି ସ୍ୱାଭାବିକ ହୁଏ। ଇଏ ଏମିତି କେଉଁ ସ୍କୁଲ ଯେ ଶୁକ୍ରବାର ବନ୍ଦ ରହୁଛି, ରବିବାର ଖୋଲା ରହୁଛି? କଟକ ଜିଲ୍ଲାରେ ଅଛି ଏହି ବିଦ୍ୟାଳୟ, ଯେଉଁଠି ସବୁ ଶୁକ୍ରବାର ଛୁଟି ରହୁଛି ସ୍କୁଲ ଆଉ ରବିବାର ପିଲାମାନେ ପାଠ ପଢ଼ୁଛନ୍ତି। ହେଲେ କାହିଁକି ଏମିତି ନିୟମ ହୋଇଛି, ତାହା ଜାଣିବା ପରେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ।
ଆମର ଶୁକ୍ରବାର ଯେଉଁ ନିମାଜ ପଢ଼ୁଛନ୍ତି, ସେଇଥିପାଇଁ ଆମର ଏଠି ଶୁକ୍ରବାର ଛୁଆ ଛୁଟି ଆଉ ଛୁଆଙ୍କର ଆଉ ସେଇଥିପାଇଁ ଆଉ।
ଅସୁବିଧା କ'ଣ ହେଉଛି?
ଅସୁବିଧା ଏଇ ନିମାଜ ପଢ଼ୁଛନ୍ତି, ସେଇଟା ଆମ ନିମାଜ ବାରି ମସଜିଦ୍ ଆଉ ସ୍କୁଲ, ଉର୍ଦ୍ଦୁ ସ୍କୁଲ ଏଟା ଅଛି, ଉର୍ଦ୍ଦୁ ପ୍ରାୟ ସ୍କୁଲ, ସେଇଥିପାଇଁ ଏଇଟା ଛୁଟି ଶୁକ୍ରବାର ରହୁଛି।
ଏ ହେଉଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ବ୍ରହ୍ମପୁର ପଞ୍ଚାୟତ ଜେମାଦେଇପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ପାଖରେ ମସଜିଦ୍ ଲାଗି ରହିଛି। ପ୍ରତି ଶୁକ୍ରବାର ଏଠାରେ ପ୍ରାର୍ଥନା କରାଯାଉଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ନେଇ ଆଶଙ୍କା ରହିଥିଲା। ତେଣୁ ସ୍କୁଲ ନିର୍ମାଣ ହେଲା ଦିନଠାରୁ ହିଁ ଶୁକ୍ରବାର ବନ୍ଦ, ରବିବାର ପାଠପଢ଼ା ହେବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଆଉ ସେବେଠାରୁ ଏହି ନିୟମ ସବୁ କାର୍ଯ୍ୟକାରୀ ହେଉଛି।
ଶୁକ୍ରବାର ବନ୍ଦ ରୁହେ।
ରବିବାର ଖୋଲା ହୁଏ?
ରବିବାର ଖୋଲା।
କେବେଠୁ ଏମିତି ଚାଲିଛି?
ଯେବେଠୁ ସ୍କୁଲ ଇଷ୍ଟାବ୍ଲିଶ ହେଲାଣି, ସେବେଠୁ ଚାଲିଛି।
କେବେଠୁ ତଥାପି?
ଆଉ 1957ରୁ।
1957 ମସିହାରେ ପ୍ରତିଷ୍ଠା ହୋଇଥିବା ସ୍କୁଲରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ପିଲା ପାଠ ପଢ଼ନ୍ତି। ବିଦ୍ୟାଳୟକୁ ଲାଗି ମସଜିଦ୍ ଥିବାରୁ ବିଦ୍ୟାଳୟ ପ୍ରତିଷ୍ଠା ଦିନରୁ ଏହି ନିୟମ ଚାଲୁଥିବା ସ୍ଥାନୀୟ ଲୋକେ କହୁଥିବା ବେଳେ ଶିକ୍ଷକ ଛାତ୍ରଛାତ୍ରୀମାନେ ମଧ୍ୟ ସମାନ କଥା ଦୋହରାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶୁକ୍ରବାର ବଦଳରେ ରବିବାର ସ୍କୁଲ ଖୋଲା ହେବା କଥା ଜାଣିବା ପରେ ଆମ ରିପୋର୍ଟର ପହଞ୍ଚିଥିଲେ ସ୍କୁଲରେ। ଆଉ ଟିମ୍ ପହଞ୍ଚିବା ପରେ ଦେଖିଥିଲେ କି ଶିକ୍ଷକମାନେ ଡ୍ରେସ୍ କୋଡ୍ ପିନ୍ଧିନଥିଲେ, ମଧ୍ୟାହ୍ନ ଭୋଜନ ବଦଳରେ ଚୁଲିରେ ବସିଥିଲା ଚା। ସେପଟେ ସ୍କୁଲର ଏମିତି ନିୟମ ସମ୍ପର୍କରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ।
ଆମେ ରବିବାର ଦିନ ଛୁଟି ରହୁ। ଆମେ ଭାବୁ କ'ଣ ଅଛି, ଛୁଆ ଗୁଡ଼ା ରହିଲେ ଆମ ପାଖରେ ଖୁସି ଲାଗେ। ଛୁଆରା ଆମେ ଦେଖିପାରୁନୁ ଦିନବେଳା, ସବୁବେଳେ ସେ ଆମେ କାମ ଦାମ ଯାଉ। ଆମେ ରବିବାର ଦିନ ରହିବା ସବୁବେଳେ ରବିବାର ରହୁ। ଆମେ ରବିବାର ଜାଣିଛୁ କ'ଣ ଛୁଟି, ରବିବାରଟା ଛୁଟି। ଆଉ କମ୍ୟୁନିକେସନ୍ ସୁବିଧା ନଥାଏ ଯିବାକୁ। ଆଉ ଯଦି ବି ରବିବାର ଆମେ ରହିଲେ, ଆମ ଛୁଆଟା ରହି ପାଖରେ ରହିଥିଲେ ଆମେ ଭଲ ମନ୍ଦଟା କରୁଛୁ। ରବିବାର ରହିଲେ ଆମେ ଖାଇବା ପାଇଁ ଚିନ୍ତା କରୁ, ଆମ ପିଲାଟା ପାଖରେ ରହିପାରୁନି। ଶୁକ୍ରବାର ଦିନ ତାଙ୍କର ଛୁଟି କରିଦେଉଛନ୍ତି, ହେଲେ ଆମ ରବିବାର ଦିନ ଆମେ ଛୁଟି କରୁଛୁ। ଆମ ପାଖରେ ପିଲା ରହିଥିଲେ ଭଲ ହେଇଥାନ୍ତା।
ପୁରା ଘଟଣା ସମ୍ପର୍କରେ ବିଇଓଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲେ ସୁଦ୍ଧା ତାହା ସମ୍ଭବ ହୋଇପାରିନାହିଁ। ଚୌଦ୍ୱାରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଟିଭି।